ମୁଁ ସଦାବେଳେ ନାରଦ ବେଶ ହୁଏ, କୃଷ୍ଣ ବେଶ ହୁଏ। ଆଜି କିନ୍ତୁ ନାରଦ ବେଶ ହେଇଛି। କାଲି ଅନ୍ନପୂର୍ଣ୍ଣାରେ କୃଷ୍ଣ ବେଶ କାଲି ହେବ। ଆଜି ଏ ଯେଉଁ ଆମର ଚାଲିଥିଲା, ବର୍ତ୍ତମାନ ଚାପ ଚାଲିଥିଲା, ଚାପରେ ଆମର ବହୁତ ଦିନ, 3-4 ଦିନ କଲା ଆମର ନାରଦ ବେଶ ରହିଛି। କିନ୍ତୁ ଆଜି ନାରଦ ବେଶ ବି କରାହେଇଛି। ବର୍ତ୍ତମାନ ଚାପରେ ମୋତେ ବହୁତ ଆନନ୍ଦ ଲାଗୁଛି। ଆଜି ନାମ ସଂକୀର୍ତ୍ତନ ପାଇଁ ହାଜାରି ପ୍ରାୟ ଆମର ଆସିଛନ୍ତି, ବହୁତ ଦୂର ବାଟରୁ ଆସିଛନ୍ତି ସେମାନେ, 2000 ଲୋକ ପ୍ରାୟ ଆସିଛନ୍ତି। ତେଣୁ ସେଥିପାଇଁକା ଆମେ ନାମ ସଂକୀର୍ତ୍ତନ କରିବା ପାଇଁ ବହୁତ ଗୋଟେ ଭଲ ଲାଗୁଛି। କେତେ ବର୍ଷ ଆମର ମୁଁ କରିବାଟା 15 ବର୍ଷ ପରେ ହେବ। ମହାପ୍ରଭୁଙ୍କ ବେଶରେ କାମ ବେଶ ହେବା ପାଇଁ ବହୁତ ମୋତେ ଭଲ ଲାଗେ, କାରଣ ମୋର ଗୋଟେ ପ୍ରକୃତିର ରୋଗ ଥିଲା, ହାର୍ଟ ଚୋକ୍ ରୋଗ ଥିଲା। ଏ ବେଶ ହେବା ପରେ, ନାମ ସଂକୀର୍ତ୍ତନ ବେଶ ପରେ ମୋ ହାର୍ଟ ରୋଗ ନିରୋଗ ହେଇସାରିଲାଣି ପୁରା। ଠାକୁରଙ୍କ ପାଖରେ ମୁଁ ନିରୋଗୀ ହେଇଯାଇଛି ପୁରା। ମୁଁ ଯେତେ ଡ୍ୟାନ୍ସ କଲେ ସୁଦ୍ଧା ବି ମୋତେ ଆଉ ଟୋଟାଲ ଭଲ ଲାଗୁଛି, ଏପର୍ଯ୍ୟନ୍ତ ବହୁତ ଭଲ ଲାଗୁଛି। ଆମର ଶରୀର ଆରୋଗ୍ୟ ହେଉଛି, ଅଧିକାଂଶ ଶରୀର ଆରୋଗ୍ୟ ରହୁଛି ଆଉ ବହୁତ ଶାନ୍ତି ଲାଗୁଛି। ଶାନ୍ତି ଲାଗିବା ପରେ ଜନସାଧାରଣ ଦେଖିବା ପାଇଁକା ବହୁତ ଶାନ୍ତି ଗୋଟେ ଲାଗୁଛି, କିନ୍ତୁ ମୋତେ ଏ ବେଶ ସାଜିବା ପାଇଁ ବହୁତ ଭଲ ଲାଗୁଛି। ମନରେ ବହୁତ ଉତ୍ସାହିତ। 7 8ଟି ବିମାନ ଆସୁଛି, ବିମାନ ସାଙ୍ଗରେ ଆମେ ଠାକୁର ମହାରାଜା ଆସୁଛନ୍ତି। ମହାରାଜା ଆସିବା ପରେ ସେଥିରେ ଯେତେ ଠାକୁର ଆସୁଛନ୍ତି, ତାଙ୍କୁ ଶାନ୍ତିରେ ନେଇକି ନାମ ସଂକୀର୍ତ୍ତନ କଲେ ବହୁତ ଆନନ୍ଦମୟ ଲାଗୁଛି। ଏତେ ଆନନ୍ଦମୟ ଲାଗୁଛି ଆଉ କିଛି କଳନା କରିବାର ନାହିଁ। କିନ୍ତୁ ପ୍ରଭୁ ଆମକୁ ବହୁତ ଯେତିକି ଦେଇଛନ୍ତି, ସେତିକି ଆମ ନାମ ସଂକୀର୍ତ୍ତନରେ ବହୁତ ଶାନ୍ତି ପାଉଛୁ। ଏହା ହେଲା କଥା।